ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି ଯେତିକି କମୁଛି, ତଳିଆ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ସେତିକି ବଢ଼ୁଛି। ବନ୍ୟାରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ। ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଧାନ ତଳି ସବୁ ପଚିଗଲାଣି। ଚାରିଆଡ଼େ ବନ୍ୟା ପାଣି ଜମି ରହିଥିବାରୁ ଗୋରୁ ଗାଈ, ଗୃହପାଳିତ ପଶୁ ଭୋକ ଉପାସରେ। ବନ୍ୟା ଆଶ୍ରୟସ୍ଥଳୀରୁ ଫେରିବା ପରେ ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି ବିପନ୍ନ। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଫଳରେ ଭୋକ ଉପାସରେ ଦିନ କାଟୁଛନ୍ତି ବିପନ୍ନ। ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ଇଏ ଚିତ୍ର ପ୍ରମାଣିତ କରୁଛି ଚାଷୀ ବର୍ତ୍ତମାନ କେତେ ଚିନ୍ତାରେ ଥିବ, କାରଣ ବର୍ଷ ଯାକର ଫସଲ ସବୁକିଛି ଉଜାଡ଼ି ଦେଇଛି ଇଏ ବନ୍ୟା। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କ'ଣ ସ୍ଥିତି, ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ଯେଭଳି ଭାବରେ ବନ୍ୟା ଆସିଥିଲା, ତା ଫଳରେ ଉତ୍ତର ବାଲେଶ୍ୱର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଇଛି। କାହିଁକିନା ଆପଣ ଜାଣିଛନ୍ତି, ଉତ୍ତର ବାଲେଶ୍ୱର ହେଉଛି କୃଷି ପ୍ରଧାନ ଅଞ୍ଚଳ, ଏହାକୁ ଭାତ ହାଣ୍ଡି ମଧ୍ୟ କୁହାଯାଏ। କିନ୍ତୁ ବାରମ୍ବାର ବନ୍ୟା ଆସିବା ଫଳରେ ଚାଷର ଯେଉଁ ହେଇଥିଲା ଧାନ ତଳି, ସେସବୁ ପଚିଗଲାଣି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ହୋଇଥାଏ, ସେସବୁ ମଧ୍ୟ ନଷ୍ଟ ହେଲାଣି। ପୁଣି ଲଘୁଚାପ ଆସୁଛି, ପୁଣି ବନ୍ୟା ଆସିବ, ଯାହାଫଳରେ ଏ ଧାନ ଚାଷ କିମ୍ବା ପନିପରିବା ଚାଷ ଆଉ ହେବ ନାହିଁ। ଯାହାଫଳରେ ଧାର କରଜ କରି ଯେଉଁ ଚାଷୀମାନେ ଚାଷ ଆରମ୍ଭ କରିଥିଲେ, ସେମାନେ ବର୍ଷଯାକ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ ଏବଂ ଋଣ ସୁଝିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ଆମେ ଅଛୁ ବାଲିଆପାଳ ବ୍ଲକର କିଛି ଚାଷୀ ଆମ ପାଖରେ ଅଛନ୍ତି, ଆଜ୍ଞା କଥା ହେବା। ବର୍ତ୍ତମାନ ବନ୍ୟା ପରିସ୍ଥିତି ଗଲା ପରେ କ'ଣ ଚାଷୀମାନଙ୍କର ଅବସ୍ଥା ଆଜ୍ଞା?
ଚାଷୀମାନଙ୍କର ଅବସ୍ଥା ପରିସ୍ଥିତି ପଚାରୁଛନ୍ତି କହିଲେ ନ ସରେ। ଏ ବର୍ଷ ଯେଉଁ ବନ୍ୟା ଆସିଲା, 2008 ମସିହା ଠାରୁ ବଡ଼ ବନ୍ୟା ଏବଂ ଏତେ ଲାଗି ରହିଲା ପାଣି, ପରପର ଦୁଇଟିଆ ତିନିଟିଆ ବନ୍ୟା ଯେ ଲାଗି ରହିଲା, ଚାଷ ଜମି ଗୁଡ଼ା ବୁଡ଼ି ରହିଲା। ସେ ରୁଆ ହେଇଥିବା ଧାନ ଗଛ ଗୁଡ଼ା ନଷ୍ଟ ହେଇଯାଇଛି। କାହିଁକିନା ଭାଦ୍ର ମାସ ବର୍ତ୍ତମାନ ଅଧା ହେଲାଣି, ଧାନ ଗଛର ଗ୍ରୋଥ୍ ହେବା କଥା ବହୁତ ଭଲ, ମୁଠା ଫେରିଯିବା କଥା, ବର୍ତ୍ତମାନ ନାହିଁ। ଯାହା ଦେଖୁଛନ୍ତି ଗୋଟେ ଗୋଟେ ସବୁ ପଚି ଯାଇ ନଷ୍ଟ ହେଇଯାଇଛି, ଗୋଟିଏ ଗୋଟିଏ ହଲୁଛି। ସିଏ ଧାନ ଯେ ହେବ ଯେ 1/10 ପାଇବେନି, ମାନେ 10 ଭାଗରୁ ଭାଗେ ଜିନିଷ ମଧ୍ୟ ବି ମିଳିବ ନାହିଁ। ଆଉ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏ ପରିସ୍ଥିତିରେ ଚାଷୀମାନଙ୍କର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏଇ ଗୋଟେ ଗୋଟେ ଚାଷୀ 3 ଏକର, 4 ଏକର, 5 ଏକର, ଆମର ସେତେ ବଡ଼ ଚାଷୀ ନୁହନ୍ତି 50 ଏକର ବାଲା, ଏଇ 3 ଏକର, 2 ଏକର, 4 ଏକର ଏଇରକମ ଚାଷ କରନ୍ତି। ଆମେ 4 ଏକର ଜମିରେ ବର୍ତ୍ତମାନ ଅଛି 80,000 ଟଙ୍କା ଖର୍ଚ୍ଚ, 2 ଏକର ଜମି କରିଛି ମାନେ 40,000 ଟଙ୍କା ଖର୍ଚ୍ଚ ହେଇଯାଇଛି। ତେଣୁ ଏ ପରିସ୍ଥିତିରେ ଧାର କରଜ କରି ସବୁ କରିଥିବା ଲୋକ ଯଦି ତାକୁ ଋଣ ଛାଡ଼ ନ କରାଯିବ ବା ଯଦି ଚାଷୀଙ୍କ ଯଦି ସହାୟତା ନ ଦିଆଯିବ, ଆଗାମୀ ଦିନରେ ସେମାନେ ଚାଷ କ'ଣ କରିବେ? ଜୀବନ ହତ୍ୟା, ମାନେ ଜୀବନ ନିଜ ପ୍ରାଣ।
ଆପଣ ହାତରେ ଆପଣ ଆମେ ଦେଖୁଛୁ ଏଇ ଧାନ ପଚା ତଳି ଧରୁଛନ୍ତି, କେତେ ଜମି ଚାଷ କରୁଥିଲେ, କ'ଣ ଅବସ୍ଥା ଅଛି ଆଜ୍ଞା?
ଆଜ୍ଞା, ମୁଁ 3 ଏକର, 4 ଏକର ଚାଷ କରୁଛି ଆଜ୍ଞା। ମୋର ହେଉଛି ଭାଗ ଜମି କରିଛି, ମୋର ଘର ଜମି ନାହିଁ। ତେଣୁ ମୁଁ ମୂଲ ମଜୁରୀ ଖର୍ଚ୍ଚ କରିକି ମୁଁ 40-50 ହଜାର ଟଙ୍କା ଖର୍ଚ୍ଚ କରିଦେଇଛି। ଏଇ ଦେଖନ୍ତୁ ଆଜ୍ଞା, ଏଇନା ଗୋଟେ ଗୋଟେ କରି ଅଛି, ଇଏ ହବା ଯାହା ନବା ସେୟା। ତେଣୁ ଯେଉଁ ଘୁଣ୍ଟ କରା ମୁଁ 80 କିଲୋ, 90 କିଲୋ କୁଇଣ୍ଟାଲ କାଟୁଥିଲି, ବର୍ତ୍ତମାନ ତା ଜାଗାରେ ଏଇ 20 କି 25 କିଲୋ ଆସିବା ବି ବଡ଼ କଷ୍ଟ। ତେଣୁ ମୁଁ କେମିତି ଚଳିବି, କ'ଣ କରିବି? ଇଏ ମୋର ପରିବାର ବଡ଼ ଚଳିବା ବଡ଼ କଷ୍ଟକର ହେବ। ତେଣୁ ଆଗାମୀ ଦିନ ପାଇଁ
ଚାଷୀ ଏବେ କ'ଣ କରିବେ ଏବଂ ଯେଉଁ ଋଣ ସେମାନେ ଆଣିଛନ୍ତି ସେ ଋଣ କେମିତି ସୁଝିବେ, ସେ ନେଇ ଚିନ୍ତାରେ ଏବେ ଚାଷୀ। ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।